ଗଣତନ୍ତ୍ର ଦିବସ ପୂର୍ବ ସନ୍ଧ୍ୟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାତି ପାହିଲେ 75ତମ ସାଧାରଣତନ୍ତ୍ର ପାଳିବ ସାରା ଦେଶ। ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ଏବଂ ସାହସିକତା ପାଇଁ ପୁରସ୍କାର ଘୋଷଣା। ଓଡ଼ିଶାରୁ ଗୃହ ବିଭାଗ ସଚିବ ସନ୍ତୋଷ ବାର୍ଲା ଏବଂ ଆଇଜି ସତ୍ୟବ୍ରତ ଭୋଇଙ୍କ ସମେତ 15 ଜଣ ପାଇବେ ରାଷ୍ଟ୍ରପତି ପଦକ। ଫେବୃଆରୀ 3ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବଲପୁର ଆଇଆଇଏମ୍ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଦଳୀୟ ସମାବେଶକୁ କରିବେ ସମ୍ବୋଧନ। ଦେଶବ୍ୟାପୀ ବିଜେପିର ନମୋ ନବ ମତଦାତା ସମ୍ମିଳନୀ। ନୂଆ ଭୋଟରଙ୍କୁ ମୋଦିଙ୍କ ବାର୍ତ୍ତା। କହିଲେ, ଆପଣଙ୍କ ସ୍ୱପ୍ନ ମୋର ସଂକଳ୍ପ, ଏହା ହେଉଛି ମୋଦି ଗ୍ୟାରେଣ୍ଟି। ଆଗାମୀ 25 ବର୍ଷରେ ଭାରତର ଭବିଷ୍ୟତ ନିର୍ଦ୍ଧାରଣ କରିବେ ଯୁବ ମତଦାତା। 2024 ପାଇଁ ପ୍ରଚାର ଆରମ୍ଭ କଲେ ପ୍ରଧାନମନ୍ତ୍ରୀ। ପ୍ରତିକ୍ରିୟା ରଖିଲେ ବିଜେଡି ଓ କଂଗ୍ରେସ। ତେଲେଙ୍ଗାନା ଫର୍ମୁଲାକୁ ଓଡ଼ିଶାରେ ପ୍ରୟୋଗ କଲା କଂଗ୍ରେସ। ବିଜେଡି ବିଜେପି ଭିତରେ ସମ୍ପର୍କର ବାର୍ତ୍ତା ଦେବାକୁ ପ୍ରତୀକାତ୍ମକ ବାହାଘର କଲେ ଦଳୀୟ ନେତା। ବରଯାତ୍ରୀଙ୍କ ନାଚରେ କମ୍ପିଲା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ। ସମାଲୋଚନା କଲେ ଉଭୟ ବିଜେଡି ଓ ବିଜେପି ନେତା। ବିଶ୍ୱ ଦେଖିବ ଆସ୍ଥା ଏବଂ ବିଶ୍ୱାସର ପୀଠ ସମଲେଇ ମନ୍ଦିରର ରୂପାନ୍ତରିତ ରୂପ। 27ରେ ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସମସ୍ତ ପ୍ରସ୍ତୁତିର ସମୀକ୍ଷା କଲେ ବିଜେଡି ସାଂସଦ ମାନସ ମଙ୍ଗରାଜ। କାଲିଠୁ ହୋମଯଜ୍ଞ ପାଇଁ ଆରମ୍ଭ ହେବ ପ୍ରକ୍ରିୟା। ଏବେଠୁ ସୃଷ୍ଟି ହେଲାଣି ଆଧ୍ୟାତ୍ମିକ ପରିବେଶ। ଦେଶବ୍ୟାପୀ ଜାତୀୟ ମତଦାତା ଦିବସ ପାଳିତ। ବିଭିନ୍ନ ସ୍ଥାନରେ ମତାଧିକାର ସାବ୍ୟସ୍ତ କରିବାକୁ ମତଦାତାଙ୍କୁ କରାଗଲା ସଚେତନ। 2024ରେ ନିଜ ଡ୍ୟୁଟି ସ୍ଥାନରେ ହିଁ ଭୋଟ ଦେବେ ପୋଲିଂ କର୍ମଚାରୀ ଏବଂ ନିର୍ବାଚନରେ କାର୍ଯ୍ୟରେ ସାମିଲ କର୍ମଚାରୀ। ବୟସ୍କ, ଦିବ୍ୟାଙ୍ଗ ଏବଂ ଅସୁସ୍ଥଙ୍କ ଲାଗି ହୋମ୍ ଭୋଟିଂ ବ୍ୟବସ୍ଥା। ପୋଲିସ ପଞ୍ଝାରେ ଜାମତାରା ଗ୍ୟାଙ୍ଗ। 4 ସାଇବର ଠକଙ୍କୁ ବାନ୍ଧିଲା କେନ୍ଦୁଝର ପୋଲିସ। ବହୁ ସିମ୍ କାର୍ଡ ଠକେଇରେ ବ୍ୟବହୃତ ସାମଗ୍ରୀ ଜବତ। ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଧରିବାକୁ ଚାଲିଛି ଚେଷ୍ଟା।